ଜୋର ଧରିଲା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ। ଗତକାଲିଠୁ ଜୋରଦାର ହୋଇଛି ଏହି ଆନ୍ଦୋଳନ। କେନ୍ଦ୍ରାପଡ଼ା ଆଳି ରାଜକନିକା ବ୍ଲକରେ ଉଗ୍ର ହୋଇଛି ଆନ୍ଦୋଳନ। 892 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ମେଗା ପାନୀୟ ଜଳ ବିବାଦ ଉଗ୍ର ରୂପ ନେବାକୁ ବସିଛି। ଆଳି ଓ ରାଜକନିକା ବ୍ଲକ ମଧ୍ୟଭାଗରେ ଥିବା ମଧୁର ଜଳ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ଛାଡ଼ିବାକୁ ସରକାର ସଜବାଜ ହେଉଥିବା ବେଳେ ଶହ ଶହ ପୁରୁଷ ଓ ମହିଳା ଏକତ୍ରିତ ହୋଇ ମଶାଲ ଶୋଭାଯାତ୍ରା କରିବା ସହ ରକ୍ତ ପଛେ ଦେବୁ ହେଲେ ପାଣି ଦେବୁ ନାହିଁ ବୋଲି ଅଡ଼ି ବସିଛନ୍ତି। ଆଜିଠୁ କାମ ଆରମ୍ଭ ହେବା ନେଇ ସୂଚନା ମିଳୁଥିବା ବେଳେ ଆନ୍ଦୋଳନକାରୀ ଆହୁରି ଜୋରଦାର ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ସ୍ଥିତିକୁ ଦେଖି ତିନିଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। ବାଳକାଟି, ବାରିକଦା, ବରୁଣାଡିହା ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। 10 ଜଣ ମାଜିଷ୍ଟ୍ରେଟ୍, 30 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣା ଉପରେ ନଜର ରଖିଛନ୍ତି।